କୋଟି କୋଟି ଟଙ୍କା ଦେଇ କିଣାଯାଇଥିବା ଭୁବନେଶ୍ୱର ଲୋକସଭା ଆସନ। ସବୁ ଅପେକ୍ଷାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ପୁଣି ଅପରାଜିତାଙ୍କୁ ଆଶୀର୍ବାଦ କଲେ ଜନତା। କଇଁ କଇଁ ହେଇ କାନ୍ଦୁଛନ୍ତି ବାପ ପୁଅ। 2024 ନିର୍ବାଚନରେ ହାଇ ପ୍ରୋଫାଇଲ ଆସନ ଥିଲା ଭୁବନେଶ୍ୱର। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସାମ୍ନାରେ ଥିଲେ କଂଗ୍ରେସର ଭେଟେରାନ ନେତା ସୁର ରାଉତରାୟଙ୍କ ସାନ ପୁଅ କ୍ୟାପ୍ଟେନ ମନ୍ମଥ ରାଉତରାୟ। ହେଲେ ଭୁବନେଶ୍ୱର ଲୋକସଭା ଆସନ ପାଇଁ ଚର୍ଚ୍ଚାରେ ଆଶାୟୀ ପ୍ରାର୍ଥୀ ଥିଲେ ଶ୍ରୀମୟୀ ମିଶ୍ର। ହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ବିଜେଡି ଭୁବନେଶ୍ୱର ଲୋକସଭା ଆସନକୁ କୋଟି କୋଟି ଟଙ୍କାରେ ବିକ୍ରି କରି ମନ୍ମଥଙ୍କୁ ପ୍ରାର୍ଥୀ କରିଥିଲା। ଭୁବନେଶ୍ୱର ଲୋକସଭା ଆସନରେ ମୋଟ 64.49% ମତଦାନ ରେକର୍ଡ କରାଯାଇଥିଲା। ମୁଖ୍ୟ ନିର୍ବାଚନ ଅଧିକାରୀ କାର୍ଯ୍ୟାଳୟ ପକ୍ଷରୁ ଏ ସୂଚନା ଦିଆଯାଇଛି। ମିଳିଥିବା ସୂଚନା ଅନୁସାରେ ବେଗୁନିଆରେ 71.96%, ଭୁବନେଶ୍ୱର ମଧ୍ୟରେ 51.28%, ଭୁବନେଶ୍ୱର ଉତ୍ତରରେ 53.93%, ଏକାମ୍ର ଭୁବନେଶ୍ୱରରେ 56.42%, ଜଟଣୀରେ 70.19%, ଜୟଦେବରେ 80.77%, ଖୋର୍ଦ୍ଧାରେ 72.75% ମତଦାନ ରେକର୍ଡ କରାଯାଇଥିଲା। ଆଜି ସବୁ ଅପେକ୍ଷାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ନିଜ ଆସନ ରକ୍ଷା କରିଛନ୍ତି ଆଉ ହାରିଯାଇଛନ୍ତି ସୁରଙ୍କ ଗେହ୍ଲା ପୁଅ। ଏବେ ଭୋ ଭୋ ହୋଇ କାନ୍ଦୁଛନ୍ତି ବାପ ପୁଅ। ଆଉ ସେପଟେ ଲୁହ ସମୁଦ୍ର ପାର କରି ଦୁବାଇରେ ହସ ଖୁସିରେ ମୌଜ ମସ୍ତି କରୁଛନ୍ତି ଶ୍ରୀମୟୀ ମିଶ୍ର। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।